ଯାହା ସୁନ୍ଦରଗଡ଼ ଜିଲ୍ଲାର ପ୍ରଥମ ମିଲ୍କ ଚିଲିଂ ପ୍ଲାଣ୍ଟ ଥିଲା ଏବଂ ସରକାରୀ ସହାୟତା ପ୍ରଦାନ କରୁଛନ୍ତି ଏବଂ ଏ ଟଙ୍କା ଡାଇରେକ୍ଟ ଆପଣମାନଙ୍କ ଆକାଉଣ୍ଟକୁ ଯାଉଛି। ସେମାନେ କିନ୍ତୁ ଉପରବର୍ତ୍ତୀ ଅଧିକାଂଶ ସମୟ ସେମାନେ ବିକ୍ରି। ଆପଣଙ୍କର ଏଥିରେ ମାଇ ବାଛୁରୀ ପାଳନ ଯୋଜନା ମଧ୍ୟ ଅଛି, ଯେଉଁଥିରେ ଆପଣ
ବସ୍ତାରେ କୁଆଡ଼େ ସେଠି।
ଏଭଳି ପରିସ୍ଥିତିରେ ପର୍ଯ୍ୟନ୍ତ ଗୋଟେ ଗାଈର ମୂଲ୍ୟ ଯଦି ହେବ, ତା ପାଇଁ ଇମ୍ପୋର୍ଟାଣ୍ଟ ସ୍କିମ୍ ଚାଲିଛି, ଯୋଉଟା ହଉଛି ଆପଣଙ୍କର ଗୋ ସମ୍ପଦ
କରିଛନ୍ତି। ସେହି ସ୍ୱଳ୍ପ ସମୟ ମଧ୍ୟ ଆମ
ସହାୟତାରେ ଆମର ଉଜ୍ଜଳପୁର, ଟାଙ୍ଗରପାଲି ବ୍ଲକ ଉଜ୍ଜଳପୁର ଠାରେ ତା ବ୍ୟତୀତ ଗୋଚର ଅଭାବ ଏବଂ ଯୋଉ ଚରାଳି ବା ଗ୍ରେଜର, ଯେଉଁମାନେ ଗ୍ରାମାଞ୍ଚଳରେ ଥିଲେ, ଯେଉଁମାନେ ଗାଁ ଗହଳିରେ ରହୁଥିଲେ, କ୍ଷତିପୂରଣ ମିଳିବା ବ୍ୟବସ୍ଥା।
ରମୟା ମିଶ୍ର ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ।
ଜିଲ୍ଲା ପ୍ରଶାସନ ସହାୟତାରେ ଆମର ବିଭାଗ ପ୍ରଥମ କରି ଓମଫେଡ ସହିତ।
ବୁଢ଼ା ନିଚେ ହଂସ ଦେଖିବେ।